ଜୟ ଜଗନ୍ନାଥ। ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ନଭେମ୍ବର 26ରୁ ବିଧାନସଭାର ଶୀତ ଅଧିବେଶନ। ଭୁବନେଶ୍ୱର, ନଭେମ୍ବର 26ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ନଭେମ୍ବର 26ରୁ ଆରମ୍ଭ ହୋଇ ଡିସେମ୍ବର 31 ଯାଏଁ ଚାଲିବ ଶୀତକାଳୀନ ଅଧିବେଶନ। ଚଳିତ ଶୀତ ଅଧିବେଶନରେ ମୋଟ 30ଟି କାର୍ଯ୍ୟଦିବସ ରହିଛି। ଏନେଇ ବୁଧବାର ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ବିଧାନସଭାରେ ଶୀତକାଳୀନ ଅଧିବେଶନର ପ୍ରଥମ ଦିନ ଅର୍ଥାତ୍ ନଭେମ୍ବର 26 ତାରିଖରେ ଅତିରିକ୍ତ ବଜେଟ୍ ଉପସ୍ଥାପନା ହେବ। ଆଜିର ଦ୍ୱିତୀୟ ଖବର, ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା। ଭୁବନେଶ୍ୱର, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଜାରି କରିଛନ୍ତି। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀ ଟଙ୍କା ପାଇବେ। ଏହାର ତାଲିକା ପ୍ରସ୍ତୁତ ହୋଇଛି, ଖୁବଶୀଘ୍ର ଜାରି ହେବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ, ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଆଜିର ତୃତୀୟ ଖବର, ନଭେମ୍ବରରୁ ନୂଆ ରାସନ କାର୍ଡ଼ ପାଇବେ ହିତାଧିକାରୀ। ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ଼। ଆଜି ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିବା 10 ଲକ୍ଷ ଆବେଦନକାରୀଙ୍କର ଆବେଦନ ଯାଞ୍ଚ କରାଯିବ। ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼ ଦିଆଯିବ। ଏଣୁ ଏବେ ଚାଲିଛି eKYC ପ୍ରକ୍ରିୟା। ଏହି ପ୍ରକ୍ରିୟା ସରିବା ପରେ ଜଣାପଡ଼ିବ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା। ଏପଟେ ଡିଲର ପଏଣ୍ଟରେ ଚାଲିଛି ରାସନ କାର୍ଡ଼ ହିତାଧିକାରୀଙ୍କ eKYC update. ନାଁ ଏବଂ ଆଧାର କାର୍ଡ଼ ନମ୍ବର ଯାଞ୍ଚ ପରେ ନିଆଯିବ ହିତାଧିକାରୀଙ୍କ ଦସ୍ତଖତ ଓ ଟିପଚିହ୍ନ। ପରିବାରର ସବୁ ସଦସ୍ୟ ଯାହା ନାଁରେ ରାସନ ମିଳୁଛି, ସମସ୍ତଙ୍କୁ ହେଉଛି ଯାଞ୍ଚ। ପରେ eKYC ଜରିଆରେ ଅପଡେଟ୍ କରୁଛନ୍ତି ଡିଲର। ନାଁ ନଥାଇ କିଏ ରାସନ ନେଉଛି ତ କିଏ ମରିବାର ବର୍ଷ ବର୍ଷ ବିତିଗଲେ ବି ରାସନ କାର୍ଡ଼ରୁ ନାଁ କଟିନାହିଁ। ହଜାର ହଜାର ବଡ଼ବଡ଼ିଆ ବି ଉଠାଉଛନ୍ତି ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାର ଲାଭ। ରାଜ୍ୟରେ ପାଖାପାଖି 25 ଲକ୍ଷରୁ ଅଧିକ ହିତାଧିକାରୀ, ଯେଉଁମାନଙ୍କ ନାଁରେ ଉଠୁଛି ମାଗଣା ରାସନ। ଏନେଇ ସୂଚନା ଦେଇଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଆଜିର ଚତୁର୍ଥ ଖବର, ଘୁଞ୍ଚିଲା LTR ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା। ଭୁବନେଶ୍ୱର, ରାଜ୍ୟରେ ନିଯୁକ୍ତି ହେବାକୁ ଥିବା ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ, ଏଥିପାଇଁ ଆଜିଠାରୁ ହେବାକୁ ଥିବା ଆବେଦନ ପ୍ରକ୍ରିୟାକୁ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ସମୟରେ ଏନେଇ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଏନେଇ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ଗତ 22 ତାରିଖରେ LTR ନିଯୁକ୍ତି ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ 30 ତାରିଖରୁ ଏହି ପଦବୀ ପାଇଁ ପଞ୍ଜୀକରଣ ଆରମ୍ଭ ହେବାକୁ ଥିଲା। ନଭେମ୍ବର 29 ଯାଏଁ ଆବେଦନ ସୁଯୋଗ ରହିଥିଲା। ଆବେଦନ ପ୍ରକ୍ରିୟା 30 ତାରିଖ ଡିସେମ୍ବରରୁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିଥିବ। ଡିସେମ୍ବର 4 ତାରିଖରେ ଆବେଦନର ସଂଶୋଧନ ସୁଯୋଗ ମିଳିଥାନ୍ତା। ଏପରି ଏକ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏହି ବିଜ୍ଞପ୍ତି ପରିବର୍ତ୍ତନ କରାଯାଇଛି। ଆଜିର ପଞ୍ଚମ ଖବର, ବିହାରରେ ଦୁଇ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ଘଟଣା। ଭୁବନେଶ୍ୱର, ଚଳିତ ମାସ 28 ତାରିଖରେ ବିହାରର ପାଟନାରେ ନିର୍ମାଣାଧୀନ ମେଟ୍ରୋ ରେଳ ପ୍ରକଳ୍ପରେ ଦୁର୍ଘଟଣା ଘଟି ଦୁଇ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ମୃତକ ହେଉଛନ୍ତି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାସଙ୍ଗ ପଞ୍ଚାୟତର ଗୋଛାବାଟି ଗାଁର ମନୋଜ ବେହେରା ଏବଂ କାଦୁଆ ଗାଁର ବିଜୟ ବେହେରା ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହିତ ସେମାନଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଦୁଇ ଶ୍ରମିକଙ୍କ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 6 ଲକ୍ଷ ଟଙ୍କା ଯାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଆଜିର ଷଷ୍ଠ ଖବର, ବିଜେଡି ଛାଡ଼ିବା ପରେ ବର୍ଷିଲେ ପୂର୍ବତନ ବିଧାୟିକା। ବଢ଼ିବାରେ ଚାଲିଛି ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ। 25 ବର୍ଷ ଶାସନରେ ରହିଲା ପରେ ମଧ୍ୟ ବିରୋଧୀ ଦଳରେ ରହିବାର ବିଜେଡିର ପରାଜୟକୁ ସହଜରେ ଗ୍ରହଣ କରିପାରୁନାହିଁ। ଏପରିକି କ୍ଷମତାର ହ୍ୟାଙ୍ଗଓଭର ବି ଯାଇନାହିଁ। ଜଣକ ପରେ ଜଣେ ଖୋଲାଖୋଲି ଭାବେ ଅସନ୍ତୋଷ ଛାଡ଼ୁଛନ୍ତି। ଆଉ ଏବେ ତ ଆରମ୍ଭ ହୋଇଗଲାଣି ଦଳଡିଆଁ ପର୍ବ। ଜଣକ ପରେ ଜଣେ ହେଭିୱେଟ୍ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଉଛନ୍ତି। ପୂର୍ବରୁ ଦୁଇ ଜଣ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଆଉ ଏବେ ଆଉ ଜଣେ ପୂର୍ବତନ ବିଧାୟିକା ଦଳ ଛାଡ଼ିଛନ୍ତି। ଆଉ ଖୋଲାଖୋଲି ଭାବେ ବବି ଦାସଙ୍କୁ କରିଛନ୍ତି ଟାର୍ଗେଟ। ସୁନନ୍ଦା ଦାସ କହିଛନ୍ତି, ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ଟିକେଟ ବି କାଟିଦେଲେ। ଭିକେ ପାଣ୍ଡିଆନ କହିଥିଲେ, ମୁଁ ଯାଜପୁର ଟିକେଟ କଥା ବୁଝେ ନାହିଁ। ହେଲେ ଟିକେଟ କାଟିବା ପରେ ମୋତେ କଣ୍ଟାବାଞ୍ଜି ନିର୍ବାଚନ ପାଇଁ ପାଣ୍ଡିଆନ ପଠାଇଦେଲେ। ନିର୍ବାଚନ ସରିବାର 5 ମାସ ହେଲା, ମୋତେ କୌଣସି କାର୍ଯ୍ୟକ୍ରମକୁ ଡକାଗଲା ନାହିଁ। ତେଣୁ ବାଧ୍ୟ ହୋଇ ଦଳ ଛାଡ଼ିଲି।
ପାଣ୍ଡିଆନ ଏକଚାଟିଆ ପ୍ରଚାର କରିବା ପାଇଁ ବିଜେଡିର କ୍ଷତି ଘଟିଥିଲା। ଲୋକେ ଭାବିଲେ ସେ କ'ଣ ମୁଖ୍ୟମନ୍ତ୍ରୀ ହୋଇଯିବେ। ଦଳ ସେଥିପାଇଁ ହାରିଗଲା। ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦଳକୁ ପରିଚାଳନା କରୁଥିଲେ। ନବୀନ ବାବୁ କେବଳ ଦସ୍ତଖତ ମାରୁଥିଲେ। ଆଜିର ସପ୍ତମ ଖବର, ନଭେମ୍ବରରେ ପୁରୀ ସମେତ 3 ଜିଲ୍ଲାକୁ ବାତ୍ୟା ଓ ଭୂମିକମ୍ପ ଭୟ, ପଞ୍ଜିକାର ପୂର୍ବାନୁମାନ। ପୁରୀ, ନଭେମ୍ବରରେ ପୁଣି ବାତ୍ୟା ସହିତ ଭୂମିକମ୍ପର ଭୟ। ପଞ୍ଜିକାରେ ହୋଇଥିବା ପୂର୍ବାନୁମାନ ଏହି ଭୟ ସଞ୍ଚାର କରିଛି। ବାତ୍ୟା ଦାନାର ପ୍ରଭାବ ପଡ଼ିବା ନେଇ ପଞ୍ଜିକାରେ ପୂର୍ବାନୁମାନ ମେଳ ଖାଇବା ପରେ ଏନେଇ ନଭେମ୍ବରରେ ବାତ୍ୟା ଓ ଭୂମିକମ୍ପର ପୂର୍ବାନୁମାନ ପୁଣି ଚର୍ଚ୍ଚାର ବିଷୟ ହୋଇଛି। ଅସଲି ଖଡ଼ିରତ୍ନ ପାଞ୍ଜିକା ଓ ପଠାଣି ସାମନ୍ତ ପାଞ୍ଜିକା ପୂର୍ବାନୁମାନ ଅନୁଯାୟୀ ରାଜ୍ୟର ଉପକୂଳ ଜିଲ୍ଲା ଯଥା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, କାକଟପୁର ଓ ନିଆଳି, ଯାଜପୁର, ନୟାଗଡ଼ ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ନଭେମ୍ବର 5ରୁ 9 ତାରିଖ ମଧ୍ୟରେ ଏବଂ ନଭେମ୍ବର 11ରୁ 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼, ଲଘୁଚାପ, ବନ୍ୟା ବିପତ୍ତି ଓ ବାତ୍ୟା, ଭୂସ୍ଖଳନ ଓ ଭୂମିକମ୍ପ ଯୋଗୁଁ ବହୁ ଧନଜୀବନ ପ୍ରଭାବିତ ହେବ ବୋଲି ଏଥିରେ ପୂର୍ବାନୁମାନ ହୋଇଛି। ଆଜିର ଅଷ୍ଟମ ଖବର, ହୀରାକୁଦର ପାଣି କେତେ ନିରାପଦ? ଝାରସୁଗୁଡ଼ା, ହୀରାକୁଦର ପାଣି କେତେ ନିରାପଦ? ହୀରାକୁଦର ଆର୍ଦ୍ରଭୂମିରେ ଜମା ହେଉଥିବା ପଟୁରେ ମାତ୍ରାଧିକ ବିପଜ୍ଜନକ ଭାରୀ ଧାତୁ ଥିବା ଗବେଷଣାରୁ ଜଣାପଡ଼ିଛି। ପର୍ଯ୍ୟବେକ୍ଷଣରୁ ମିଳିଥିବା ତଥ୍ୟ ଅନୁଯାୟୀ ହୀରାକୁଦରେ ଜମିଥିବା ପ୍ରତି ଗ୍ରାମ ପଟୁରେ 51.25 ମାଇକ୍ରୋଗ୍ରାମ ପର୍ଯ୍ୟନ୍ତ ସୀସା ଏବଂ 266 ମାଇକ୍ରୋଗ୍ରାମ ଯାଏଁ କ୍ରୋମିୟମ ଭଳି ଧାତୁ ଠିକଣା ଠାବ ମିଳିଛି। ଏହା ନିର୍ଦ୍ଧାରିତ ମାତ୍ରାର 5 ଗୁଣ ଅଧିକ। ଏହିଭଳି କ୍ଷତିକାରକ ଧାତବ କଣିକା ଖାଦ୍ୟ ଶୃଙ୍ଖଳାକୁ ପ୍ରଭାବିତ କରିଥାଏ ବା କର୍କଟ ଭଳି ମାରାତ୍ମକ ରୋଗ ସୃଷ୍ଟିର ପ୍ରମୁଖ କାରଣ ମଧ୍ୟ ସାଜିଥାଏ। ସାଇଣ୍ଟିଫିକ୍ ରିପୋର୍ଟରୁ ଆଧାରିତ ଏହିଭଳି ତଥ୍ୟ ପ୍ରକାଶ ପାଇଛି। ସାଧାରଣ ଭାବେ 1 ଗ୍ରାମ ପାଣି କିମ୍ବା ପଟୁରେ 10 ମାଇକ୍ରୋଗ୍ରାମ ସୀସା ଓ 50 ମାଇକ୍ରୋଗ୍ରାମ ପର୍ଯ୍ୟନ୍ତ କ୍ରୋମିୟମ ରହିଥିଲେ ତାହା ଚଳନୀୟ। ହେଲେ ହୀରାକୁଦ ଆର୍ଦ୍ରଭୂମିରେ ଏହା 5 ଗୁଣ ଠାବ ହୋଇଛି। ଆଜିର ନବମ ଖବର, ବ୍ରିଟେନରୁ 102 ଟନ ସୁନା ଫେରାଇ ଆଣିଲା ରିଜର୍ଭ ବ୍ୟାଙ୍କ। ସେପ୍ଟେମ୍ବର 2022 ପରେ ବିଦେଶରେ ଥିବା ସୁନା ମଧ୍ୟରୁ 214 ଟନ ସୁନା ଫେରାଇ ଆଣିଛି। ସାରା ବିଶ୍ୱରେ ବଢ଼ୁଥିବା ଯୁଦ୍ଧ ବିଭୀଷିକା ମଧ୍ୟରେ ଭାରତ ସରକାର ସୁନାକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଯୋଜନା କରିଛନ୍ତି। ସେପଟେ ଏହାପୂର୍ବରୁ ଚଳିତ ବର୍ଷ ମେ ମାସ ମଧ୍ୟ 100 ଟନ ସୁନା ଭାରତକୁ ଫେରାଇ ଅଣାଯାଇଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି କି ବ୍ରିଟେନରେ ଥିବା ବ୍ୟାଙ୍କ ଅଫ ଲଣ୍ଡନ 102 ଟନ ସୁନା ଫେରାଇ ଆଣି ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ବିଦେଶୀ ମୁଦ୍ରା ଭଣ୍ଡାର ପ୍ରବନ୍ଧନ ନୂଆ ରିପୋର୍ଟ ମୁତାବକ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ରିଜର୍ଭ ବ୍ୟାଙ୍କ ପାଖରେ ଥିବା 855 ଟନ ସୁନା ମଧ୍ୟରୁ 510 ଟନ ସୁନା ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଆଜିର ଦଶମ ଖବର, ଲଦାଖ ସୀମାରୁ ପଛକୁ ହଟିଲା ଚୀନ ସେନା। ନୂଆଦିଲ୍ଲୀ, ଭାରତ ଏବଂ ଚୀନ ସେନା ଏଲଏସିର ବିବାଦୀୟ ସ୍ଥାନରୁ ପଛକୁ ହଟିଛନ୍ତି। ଏଣିକି ଦୁଇ ଦେଶର ସେନା ନିଜର ପାରମ୍ପରିକ ଶିବିରରେ ମୁତୟନ ରହିବେ। ସେନାର ନିୟମ ଅନୁଯାୟୀ ସୀମାରେ ପେଟ୍ରୋଲିଂ ହେବ। ଏହି ପଦକ୍ଷେପ ଦୁଇ ଦେଶ ମଧ୍ୟରେ ବିବାଦର ସମାଧାନ ରୂପେ ଦେଖାଯାଇଛି। ସୂତ୍ର ଅନୁସାରେ ଦୁଇ ଦେଶର ସେନା ଗୁରୁବାର ଦୀପାବଳି ଦିନ ଅବସରରେ ପରସ୍ପରକୁ ମିଠେଇ ଦେବେ ଏବଂ ଯେଝା ସ୍ଥାନରେ ଉପସ୍ଥିତ ରହିବେ।